କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଖମାର ହଳଦୀ ଗ୍ରାମ ପଞ୍ଚାୟତ ଅଫିସ ସମ୍ମୁଖରେ ସରକାରଙ୍କ ତରଫରୁ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗୋଳାମୁଣ୍ଡା ବ୍ଲକ ବିଡିଓ ଶ୍ରୀମତୀ ସ୍ନିଗ୍ଧାରାଣୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ତାଙ୍କ ସହିତ ସରପଞ୍ଚ ଶ୍ରୀମତୀ ଶୈରେନ୍ଦ୍ରୀ ରଣା, ସମିତି ସଭ୍ୟ ପଦ୍ମିନୀ ରାଉତ, ପ୍ରତ୍ୟେକ ମେମ୍ବର, ସ୍ୱୟଂ ସହାୟକ, ଅଙ୍ଗନବାଡି କର୍ମୀ, ଆଶାକର୍ମୀ ତଥା ଅଞ୍ଚଳର ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସରକାରଙ୍କ ଯୋଜନା କିପରି କାର୍ଯ୍ୟକ୍ଷମ ହୋଇପାରିଛି ତାହାରି ଉପରେ ଜନସାଧାରଣଙ୍କୁ ଅବଗତ କରିବା ସହ କଳାକାରଙ୍କୁ ପୁରସ୍କାର, ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ, ବିଜୁ ପକ୍କାଘର ନିର୍ମାଣ ଆଦି ବିଷୟରେ ଆଲୋଚନା କରିଥିଲେ। ସଭାଟିକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶରତ ସାହୁ ପରିଚାଳନା କରିଥିବା ବେଳେ ସରପଞ୍ଚ ପ୍ରତିନିଧି ଶରତ ରାଣା ସହଯୋଗ କରିଥିଲେ। ଶେଷରେ ପିଠା ବଣ୍ଟନ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।